ନିଆଳି ମେଣ୍ଢା ମଡ଼କ ଘଟଣାରେ ଅଜଣା ଜନ୍ତୁକୁ ଧରିବ ଡେରାଡୁନ୍ ଟିମ୍। ମେଣ୍ଢାକୁ ଆକ୍ରମଣ କରୁଥିବା ଜନ୍ତୁକୁ ଧରିବା ପାଇଁ ପ୍ରଶାସନର ଉଦ୍ୟମ ଫେଲ୍ ମାରିବା ପରେ ଡେରାଡୁନ୍ରୁ ଗତକାଲି ଏକ ସ୍ୱତନ୍ତ୍ର ଦଳ ଆସିଛି। ପୂର୍ବରୁ ଶିମିଳିପାଳରୁ ଏକ 18 ଜଣିଆ ଟିମ୍ ଅଜଣା ଜନ୍ତୁକୁ ଧରିବା ପାଇଁ ନିଆଳି ଯାଇଥିଲେ। ମେଣ୍ଢାକୁ ଆକ୍ରମଣ କରୁଥିବା ଅଜଣା ଜନ୍ତୁକୁ ଧରିବାକୁ ଜନ୍ତା ଜାଲ ଓ ଡ୍ରୋନ୍ କ୍ୟାମେରା ଲଗାଯାଇଥିଲେ ବି ଏହା ସଫଳ ହୋଇନଥିଲା। ଶିମିଳିପାଳ ଟିମ୍ ଇତିମଧ୍ୟରେ ନିଆଳିରୁ ଫେରିଆସିଛି। ଅଜଣା ଜନ୍ତୁକୁ ଧରିବା ପାଇଁ ପ୍ରଶାସନ ଓ ଜଙ୍ଗଲ ବିଭାଗ ବି ଫେଲ୍ ମାରିଛି। ଏଭଳି ସ୍ଥଳେ ଡେରାଡୁନ୍ ଟିମ୍ ଅଜଣା ଜନ୍ତୁ ଧରିପାରୁଛି କି ନାହିଁ ସେ ଉପରେ ସମସ୍ତଙ୍କର ନଜର ରହିଛି। ଗତ କିଛିଦିନ ମଧ୍ୟରେ ନିଆଳି ଅଞ୍ଚଳରେ ଅଜଣା ଜନ୍ତୁ ମେଣ୍ଢାକୁ ମାରି କଲିଜା ନେଉଯାଉଥିବା ଦେଖିବାକୁ ମିଳିଛି। ଏହା ସ୍ଥାନୀୟ ଲୋକ ଓ ପ୍ରଶାସନର ନିଦ ହଜାଇ ଦେଇଛି। ଘଟଣା ପଛରେ ରାମଶିଆଳ ଥିବା ସନ୍ଦେହ କରାଯାଉଛି, କିନ୍ତୁ ଏନେଇ କିଛି ସ୍ପଷ୍ଟ ଚିତ୍ର ମିଳୁନାହିଁ। ତେବେ ନିଆଳି ମେଣ୍ଢା ମଡ଼କ ଘଟଣାରେ ଅଜଣା ଜନ୍ତୁକୁ ଧରିବ ଡେରାଡୁନରୁ ଟିମ୍। ଶିମିଳିପାଳରୁ ଏକ 18 ଜଣିଆ ଟିମ୍ ଅଜଣା ଜନ୍ତୁକୁ ଧରିବା ପାଇଁ ନିଆଳି ଆସିଥିଲେ ଏବଂ ସେମାନେ ବିଫଳ ହୋଇ ଫେରିଯିବା ପରେ ଗତକାଲି ଏହି ମେଣ୍ଢାଙ୍କୁ ଆକ୍ରମଣ କରୁଥିବା ଜନ୍ତୁକୁ ଧରିବା ପାଇଁ ଡେରାଡୁନରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛି ଏବଂ ଆକ୍ରମଣ କରୁଥିବା ଅଜଣା ଜନ୍ତୁକୁ ଧରିବା ପାଇଁ ପୂର୍ବରୁ ଶିମିଳିପାଳର ଯେଉଁ 18 ଜଣିଆ ଟିମ୍ ଆସିଥିଲେ, ସେମାନେ ଜନ୍ତା ଜାଲ ଓ ଡ୍ରୋନ୍ କ୍ୟାମେରା ଲଗାଇଥିଲେ, ମାତ୍ର ଏହା କିଛି ମାତ୍ରାରେ ବି ସଫଳ ହୋଇନଥିଲା। ସେମାନେ କୌଣସି ଅଜଣା ଜନ୍ତୁର ପତ୍ତା ପାଇନଥିଲେ, କୌଣସି ଟେର ପାଇନଥିଲେ ଏବଂ ଫେରିଯିବା ପରେ ଇତିମଧ୍ୟରେ ନିଆଳିରୁ ସେମାନେ ଫେରିଯିବା ପରେ ଆଉ ଏକ ସ୍ୱତନ୍ତ୍ର ଟିମ୍ ଡେରାଡୁନରୁ ଆସିଛି, ଯାହା ସୂଚନା ମିଳିଛି। ଗତକାଲି ଏହି ଟିମ୍ ଆସି ପହଞ୍ଚିଛି ଏବଂ ଏନେଇ ଯେଉଁ ମେଣ୍ଢା ମଡ଼କ ଜାରି ରହିଛି, ଏନେଇ ସ୍ଥାନୀୟ ଲୋକ ଏବଂ ପ୍ରଶାସନର ନିଦ ହଜିଯାଇଛି ଏବଂ ଠିକ୍ ପରେ ପରେ ରାଜ୍ୟର ପ୍ରଶାସନିକ ଟିମ୍ ଏବଂ ଜଙ୍ଗଲ ବିଭାଗ ଫେଲ୍ ମାରିବା ପରେ ଏବେ ଡେରାଡୁନରୁ ଆସିଛି ଏକ ସ୍ୱତନ୍ତ୍ର ଟିମ୍ ଏବଂ ଯାହା ଆଶା କରାଯାଉଛି ହୁଏତ ଡେରାଡୁନର ଏହି ସ୍ୱତନ୍ତ୍ର ଟିମ୍ ଏହି ଅଜଣା ଜନ୍ତୁକୁ ଠାବ କରିବା ପାଇଁ ସଫଳ ହେବ।